ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। କଟକ, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା ଏବଂ ବୌଦ୍ଧରେ ଘନ କୁହୁଡ଼ି ହେବା ସହିତ ପୁରୀ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରିରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବ। ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ତାପମାତ୍ରା ସ୍ୱାଭାବିକ ବା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିବ। ଗତ 48 ଘଣ୍ଟାରେ କୋରାପୁଟରେ ସର୍ବନିମ୍ନ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏପଟେ କୁହୁଡ଼ି ସାଙ୍ଗକୁ ଶୀତୁଆ ସକାଳର ମଜା ନେଉଛନ୍ତି ସହରବାସୀ। ବ୍ୟାୟାମ କରିବା ସହିତ ମର୍ଣ୍ଣିଂ ୱାକ୍ କରୁଛନ୍ତି ସମସ୍ତେ। ସହର ଅପେକ୍ଷା ଗାଁମାନଙ୍କରେ ଶୀତ ଅଧିକ ଅନୁଭୂତ ହେଉଛି। ବଣାଇ ଅଞ୍ଚଳରେ କୁହୁଡ଼ି ଏବଂ ଶୀତ ଅଧିକ ଅନୁଭୂତ ହେଉଥିବା ସୂଚନା ରହିଛି। ଶୀତରେ ଚା ଦୋକାନମାନଙ୍କରେ ମଧ୍ୟ ବେଶ ଭିଡ଼ ଦେଖିବା ପାଇଁ ମିଳୁଛି।
କୁହୁଡ଼ି ସାଙ୍ଗକୁ ସକାଳୁଆ ଶୀତର ମଜା ନେଉଛନ୍ତି ସହରବାସୀ। ବର୍ତ୍ତମାନ ଆମ ସାଙ୍ଗରେ କିଛି ସହରବାସୀ ଅଛନ୍ତି ଓ ଛୋଟ ଛୁଆ ଅଛନ୍ତି। ସେମାନେ ସକାଳୁଆ ଶୀତର ମଜା କେମିତି ନେଉଛନ୍ତି, ଆସନ୍ତୁ ପଚାରି ବୁଝିବା। ସକାଳୁଆ ଶୀତ ଫିଲ୍ଡ ଯାଇଛନ୍ତି, କେମିତି ମଜା ନେଉଛନ୍ତି?
ସକାଳୁ ତ ଭଲ ଲାଗୁଛି ଆଜ୍ଞା। ସକାଳୁ ମର୍ଣ୍ଣିଂ ୱାକ୍ ଆମର ନୀତିଦିନ ଆସି କରୁଛୁ। ଛୋଟ ଛୋଟ ଛୁଆମାନେ, ବଡ଼ ବଡ଼ ଲୋକମାନେ, ବୁଢ଼ା ବୁଢ଼ୀ ବି ଆସି କରୁଛନ୍ତି, ଭଲ ଲାଗୁଛି ଆଉ।
ବହୁତ ବଢ଼ିଆ ଲାଗୁଛି। ଆସିକି ଆମେ ଛୋଟ ପିଲାମାନଙ୍କ ସାଙ୍ଗରେ ଟିକେ ଏକ୍ସରସାଇଜ୍ କରୁଛୁ, ଇଏ କରୁଛୁ, ଆଉ ପବନର ବି ବହୁତ ମଜା ନେଉଛୁ ଆମେ। ହଁ, ଟିକେ କୁହୁଡ଼ି ଅଛି, ଥଣ୍ଡା ବି ଟିକେ ଅଛି, ତା ସାଙ୍ଗେ ଗରମ ବି ଲାଗୁଛି। ଆମର ଏକ୍ସରସାଇଜ୍ କଲାବେଳେ ସବୁର ମଜା ଆମେ ଠିକ୍ ଭାବରେ ନେଇପାରୁଛୁ।
ରେଗୁଲାର ତ ଏଇଟା ଆମର ରୁଟିନ୍ ହେଇଯାଇଛି। ଏବେ ଆମେ ସବୁଦିନ ଦେଖୁଛନ୍ତି କେତେ ଭିଡ଼ ଅଛନ୍ତି, ଛୁଆ ପିଲା ବୁଢ଼ା କରିକି ସମସ୍ତେ ଆସୁଛୁ ଆଉ ଶୀତ ସହିତ ମଜା ନେଉଛୁ ଆଉ।
ଛୁଆ ଏଠି ଛୁଆ ପାଇବେ, ସାଙ୍ଗ ପାଇବେ, ବୁଢ଼ା ଲୋକ ପାଇବେ, ସବୁ ମାନେ ମଜା ଲାଗୁଛି, ଏନ୍ଜୟ ଲାଗେ। ମାନେ ଆମକୁ ଜଗିଂଟାକୁ ତ ଜାଣିଛନ୍ତି ଆପଣଙ୍କୁ, ଫିଟ୍ ରହିଲେ ଆମେ ଫିଟ୍ ରହିବା ହେଲେ ସବୁ ଫିଟ୍ ରହିବ।
ତ ବର୍ତ୍ତମାନ ଆମେ ଯାହା ଶୁଣୁଥିଲେ, ଛୋଟ ଛୁଆଠାରୁ ବୁଢ଼ା ସମସ୍ତେ ସକାଳୁଆ ଶୀତର ମଜା ନେଉଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ହେଲମେଟ୍ ନ ପିନ୍ଧି ଗଣିଲେ ତଣ୍ଡ। ଜାନୁଆରୀ 1ରୁ କଡ଼ାକଡ଼ି ହୋଇଛି ଗାଡ଼ି ଚେକିଂ। ଚାଳକ ସହ ପଛରେ ବସିଥିବା ଲୋକଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ହେଲମେଟ୍ ଯାଞ୍ଚ କରୁଛି। ସେଭଳି ରଙ୍ଗ ସାଇଡ୍ ଡ୍ରାଇଭିଂ ବି ସାମିଲ କରାଯାଇଛି। କିଛି ଅମାନିଆଙ୍କୁ ଫାଇନ୍ ମଧ୍ୟ କଟାଯାଇଛି।
କରୋନା ମହାମାରୀ ପାଇଁ ଗାଡ଼ି ଚେକିଂକୁ କିଛିଟା ମାତ୍ରାରେ କୋହଳ କରାଯାଇଥିବା ବେଳେ ଏବେ ଜାନୁଆରୀ 1ରୁ ଗାଡ଼ି ଚେକିଂକୁ କଡ଼ାକଡ଼ି କରାଯାଇଛି। ମୁଁ ଏବେ ଅଛି ପ୍ରସନ୍ନ ପଣ୍ଡା ଛକ ନିକଟରେ। ଆପଣଙ୍କୁ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି କୋଭଳି ଭାବରେ ଏଠି ଗାଡ଼ି ଚେକିଂ ଚାଲିଛି। ଏପରିକି ଯେଉଁମାନେ ହେଲମେଟ୍ ୟୁଜ୍ କରୁନାହାନ୍ତି, ସେମାନଙ୍କୁ ପୋଲିସ ଏଠି ଅଟକ ରଖିକିରି ଫାଇନ୍ କାଟୁଛି। ଆମେ କିଛି ପ୍ରତିକ୍ରିୟା ନେବା। आपको मालूम है कि नहीं हेलमेट यूज करना चाहिए उनको?
मालूम है।
अच्छा, क्यों नहीं लाए हैं?
हाँ, सर, वो मेडिकल कुछ छूट गया था इसे घर में, तो हड़बड़ी में लेना भूल गया।
नहीं, 1 तारीख से तो कंपलसरी कर दिया गया तो हेलमेट पहनना चाहिए।
पता है। हाँ।
तो क्यों नहीं पहन रहे हैं?
पहनता हूँ सर, आज थोड़ा लेना भूल गया। मतलब आज थोड़ा जल्दी मिल गया, थोड़ा मेडिकल का उसके घर में सामान थोड़ा छूट गया, तो इसीलिए मैं पहनना भूल गया, वरना रोज पहनता हूँ।
ନିଶ୍ଚିତ ଭାବରେ ଦେଖୁଥିଲେ। ଆଉ କିଛି ଆପଣ ହେଲମେଟ୍ କ'ଣ ପିନ୍ଧିଲେ?
ନାଇଁ, ଆମେ ତ କାମ କରବାର ଲୋକ ହେ ନା। 5 ବଜେ ଛୁଟି ହେବାର କଥା, 6:30 ହେଇଗଲା ଆମକେ ଛୁଟି ହେବାର କେ। ଆଉ ଆମେ ତ ସବୁବେଳେ ହେଲମେଟ୍ ପିନ୍ଧି କାମ କରବାର ଲୋକ ଆମେ, ଆଉ ହେଲମେଟ୍ ସବୁବେଳେ ଧରୁଥିମୁ କାଁ? ମଜୁରୀ ବୁତା କରବାର ଲୋକ ଆମେ ବୋଲେ କାହିଁ ଯାଉଛୁ ଧୁରିଆ ତ ନିଜ ବିଟିଏମ୍ ନେ କାମ କରୁଛୁ ଆମେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲୋକମାନେ ବି ସେମାନେ କହିବା ହିସାବରେ ଯେ ଆମେ ହେଲମେଟ୍ ଆଣୁଛୁ କିନ୍ତୁ ଆଣିବା ପାଇଁ ଭୁଲି ଯାଉଛୁ। କିଏ କିଏ କହୁଛନ୍ତି ନାଇଁ ମେଡ଼ିକାଲ କାମରେ ଯାଉଛୁ, ଯେଉଁଥିପାଇଁ କି ଆମେ ହେଲମେଟ୍ ଆଣିପାରୁନୁ। ଆଉ କିଛି ପ୍ରତିକ୍ରିୟା ନେବା। आप हेलमेट कैसे भूल गया?
एक्चुअली हेलमेट पहन के मैं गया था। मैं दोस्त के दुकान पे बातचीत करने में हम लोग वहीं छोड़ कर निकल गए। एक्चुअली हैबिट नहीं है, अभी नया नया सिस्टम हो रही है, तो अभी हम लोग को खुद को समझ में आ रहा है कि क्या रूल्स है, गलती भी कहाँ हो रही है, उसके हिसाब से हम लोग।
जैसे कि बोला गया, जैसे कि कोविड कोरोना का टाइम में ये चेकिंग थोड़ा मतलब कॉम्प्रोमाइज किया गया था, लेकिन जनवरी 1 से फिर इसको पूरा स्ट्रिक्ट कर दिया गया है।
ये अच्छी चीज़ है, ये चीज़ अच्छी चीज़ है, ये ऑल ओवर इंडिया के लिए अच्छी चीज़ है, क्योंकि सेफ्टी हमारा है, दूसरे का नहीं है। हम जितना अपना सेफ्टी लेके चलेंगे उतना अच्छा है।
तो आप अभी कितना फाइन दिए?
1000 रुपया। जो रूल्स है, रूल्स के खिलाफ नहीं जाना चाहिए।
ଦେଖୁଥିଲେ, ଯୋଉଟାକି ଲୋକମାନେ ଜାଣୁଛନ୍ତି ଯେ ହେଲମେଟ୍ ପିନ୍ଧିବା କେତେ ଜରୁରୀ, କାହିଁକିନା ଯେଉଁଭଳି ଭାବରେ ଆକ୍ସିଡେଣ୍ଟର ମାତ୍ରା ବଢ଼ି ବଢ଼ି ଚାଲିଛି, ସେଥିପାଇଁ ପୋଲିସ ସ୍ଥାନେ ସ୍ଥାନେ ଅଟକ ରଖୁଛି, ଚେକିଂ ଚଲେଇଛି। ଏପରିକି ଯେଉଁମାନେ ଅମାନିଆ ଅଛନ୍ତି, ଯେଉଁମାନେ ହେଲମେଟ୍ ୟୁଜ୍ କରୁନାହାନ୍ତି, ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛି।
ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କରୋନା ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ଡିସିଜିଆଇର ଅନୁମତି ପରେ ଆମ ରାଜ୍ୟରେ ତତ୍ପରତା। ଟିକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଥିବା କହିଛନ୍ତି ସରକାର। ପ୍ରାଥମିକ ସ୍ତରରେ ଦିଆଯାଇଥିବା ଡାଟାବେସ୍ ଅନୁସାରେ ଟିକା ପାଇଁ କେନ୍ଦ୍ର ନିକଟରେ ଦାବି କରିଛି ରାଜ୍ୟ। ହେଲେ ଟିକା କେବେ ଆସିବ ସ୍ପଷ୍ଟ ହୋଇନଥିଲେ ବି ପହଞ୍ଚିବା କ୍ଷଣି ଟିକାକରଣ ଆରମ୍ଭ ହେବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ।
ରାଜ୍ୟରେ କରୋନା ଟିକାକରଣ ପାଇଁ ତତ୍ପରତା। ଦେଶରେ ଦିନେ ଦୁଇ ଦିନରେ ହେବ ଟିକା ବିତରଣ। ଟିକା ଆସିବା କ୍ଷଣି ରାଜ୍ୟରେ ହେବ ଟିକାକରଣ। ସେରମ୍ ଇନ୍ଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍କୁ ଜରୁରୀ ବ୍ୟବହାର ପାଇଁ ମଞ୍ଜୁରୀ ପରେ ଆମ ରାଜ୍ୟରେ ତତ୍ପରତା। ପ୍ରଥମ ପର୍ଯ୍ୟାୟରେ ପ୍ରସ୍ତୁତ ସ୍ୱାସ୍ଥ୍ୟକର୍ମୀଙ୍କ ଡାଟାବେସ୍ ଅନୁସାରେ ଟିକା ଦେବାକୁ କେନ୍ଦ୍ରକୁ କହିସାରିଛି ରାଜ୍ୟ। ପରବର୍ତ୍ତୀ ଅବସ୍ଥାରେ ବୟସ୍କ ଓ ଆଗଧାଡ଼ିର ଯୋଦ୍ଧାଙ୍କ ଡାଟାବେସ୍ ପ୍ରସ୍ତୁତ କରାଯିବ। ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପାଖରେ 5 କୋଟି ଟିକା ଥିବାରୁ ଦିନେ ଦୁଇ ଦିନରେ ବିତରଣ ଆରମ୍ଭ କରିପାରେ ବୋଲି କୁହାଯାଇଛି। ପୂର୍ବରୁ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ସିଇଓ ଅଦର ପୁନାୱାଲାଙ୍କ ସହିତ କଥା ହୋଇ ପ୍ରାଥମିକତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଥିଲେ। ତେଣୁ ପ୍ରଥମ ପର୍ଯ୍ୟାୟରେ ଟିକା ପାଇବା ପାଇଁ ଆଶା କରିଛି ରାଜ୍ୟ।
କୋଭିସିଲ୍ଡଟା ମାନେ କ'ଣ ଏ ଭ୍ୟାକ୍ସିନ୍ ମାନେ ପ୍ରଥମେ ମାନେ କେଉଁଠି ହେଇଥିଲା ନା ଏଇଟା ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ତିଆରି କରିଛି, ସେରମ୍ ଇନଷ୍ଟିଚ୍ୟୁଟ୍ସ ଏଟାକୁ ମ୍ୟାନୁଫ୍ୟାକ୍ଚରିଂ ବା ତିଆରି କରୁଛି, ପ୍ରସ୍ତୁତ କରୁଛି ଭାରତରେ। ଆର ଗୁଣବତ୍ତାକୁ କହିଲେ ଯାହା ବି ଏପର୍ଯ୍ୟନ୍ତ ରିପୋର୍ଟ ଅଛି ସେଇଟା 70%ରୁ 90% ଯାଏଁ ମାନେ ତାର ମାନେ ଏଫେକ୍ଟିଭ ବୋଲି ମାନେ ସେମାନେ କହୁଛନ୍ତି। ସେମିତି କୋଭାକ୍ସିନ୍ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ପରୀକ୍ଷା ଚାଲିଛି। ଯାହା ବି ଇଣ୍ଟରିମ୍ ରିପୋର୍ଟ ଅଛି ସେ କହୁଛନ୍ତି 90 to 95% ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ଷମ ହେଇପାରିବ।
ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 3,27,000 ସ୍ୱାସ୍ଥ୍ୟକର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ତେବେ କେବେ କରୋନା ଟିକା ଆସିବ ସ୍ପଷ୍ଟ ହୋଇନଥିଲେ ବି ଆସିବା କ୍ଷଣି ଟିକାକରଣ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି ଯେ ଉଭୟ କେନ୍ଦ୍ର ଓ ରାଜ୍ୟ ସମନ୍ୱୟରେ ହେବ ଟିକାକରଣ, କିନ୍ତୁ ଘରୋଇ ବିକ୍ରି ଉପରେ ଡ୍ରଗ୍ସ କଣ୍ଟ୍ରୋଲରର ଭୂମିକା ରହିବ। ସରକାରଙ୍କ ଗାଇଡଲାଇନ୍ ଆସିବା ପରେ ହିଁ ଘରୋଇ ବିତରଣ ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
ଯାହା ଗାଇଡ଼ଲାଇନ୍ସ ଦେବେ ସେଇ ଅନୁସାରେ ଆମେ ପ୍ରୋସିଡ୍ କରିବୁ। ଭ୍ୟାକ୍ସିନ୍ କେମିତି ଡିଷ୍ଟ୍ରିବ୍ୟୁଟ୍ ହେବ, କେମିତି ଦିଆଯିବ, ଆକର୍ଡ଼ିଂଲି ଆମେ କରିବୁ। ନାଇଁ, ଯେତେବେଳେ ମାର୍କେଟକୁ ଆସିବ ସେତେବେଳେ କେମିତି ଡିଷ୍ଟ୍ରିବ୍ୟୁସନ୍ ହେବ ସେଟାକୁ ଆମେ ବି ଦେଖିବୁ।
ତାର ଗୋଟେ ପ୍ରୋସିଜିଓର ଅଛି। ଡିଜିସିଆଇ କାଲି ଆପ୍ରୁଭ୍ କରିଛି। ପୁଣି ସେ ସରକାର ତାଙ୍କ ସେ ଏପର୍ଯ୍ୟନ୍ତ ସରକାରଙ୍କ ସାଙ୍ଗରେ ସେ ତାଙ୍କର ଏଗ୍ରିମେଣ୍ଟ ହେବା ଦରକାର, ଆମେ ସରକାରଙ୍କୁ ସପ୍ଲାଇ କରିବୁ ବୋଲି। ଆଉ ସେ ସେମିତି କ'ଣ ସେ ଦେଇଦେବ ନା? ସେ ପ୍ରାଇଭେଟ୍ କମ୍ପାନୀ, ସରକାର ସାଙ୍ଗେ ଏଗ୍ରିମେଣ୍ଟ ହେବେ, କେତେ ଦେବେ, କେଉଁ ରେଟ୍ରେ ଦେବେ, ସିଏ ହେଲା ପରେ ଆସିବ।
ଟିକାକରଣ ପାଇଁ ଡ୍ରାଏ ରନ୍ ଶେଷ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 21 ଲକ୍ଷ ସିରିଞ୍ଜ ଓ 26ଟି ଆଇଏଲ୍ଆର୍ ଆସିସାରିଛି। ଖୁବ୍ ଶୀଘ୍ର ଅନ୍ୟ ସରଞ୍ଜାମ ଆସିବ ବୋଲି କୁହାଯାଉଛି। ଏପରିକି ରାଜ୍ୟରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ବ୍ୟବସ୍ଥାକୁ ଚୂଡ଼ାନ୍ତ ରୂପ ଦିଆସରିଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ସରିଛି। ସକାଳର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।